ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସାହୁ ଭାଉଜ।
ହଁ, ଭାଉଜ, ଆମେ ଜାଣିଗଲୁଣି, ତମେ ଆଉ ଜଣେଇବା ଦରକାର ନାହିଁ। ଆମେ ତମକୁ ପୁରା ଭଲକିରି ଚିହ୍ନିଗଲୁଣି। ଏଇ କିଛି ଦିନ ତଳେ ଯେଉଁ ଗୋଟେ କାଣ୍ଡଟେ କରିଦେଇନ, ସେଇଠୁ ତ ତମେ ପୁରା ହାଇଲାଇଟ୍ ହେଇଛ। ଆଉ ଆଗରୁ ତ ଯାହା ଯେମିତି ଥିଲ, ଏବେ ତ ପୁରା ସମସ୍ତେ ଓଡ଼ିଶାବାସୀ ଜାଣି ଯାଇଛନ୍ତି। ଆଉ ତମେ ଜଣେଇବା ଦରକାର ନାହିଁ।
ଆପଣମାନେ ବି ଆସନ୍ତୁ ସେଇଠି, ଢେର ସାରା ମଜାକ, ଢେର ସାରା ମସ୍ତି କରିବା। ମୁଁ ତ ରହିଲି ଆପଣଙ୍କ ଅପେକ୍ଷା।
ଆହା ଭାଉଜ, ବୁଝିଲ, ତମେ ଆମ ଭଳି ବାତରାଙ୍କୁ ଏମିତି ମଜା, ଏମିତି ମସ୍ତି କରେଇଦେଲ ଯେ ଶଳା ମାଇକିନେ ବି ଆମକୁ ଛାଚୁଣି ବାଡ଼ି ଧରି ଡାକୁଛନ୍ତି। ରାତିରେ କ'ଣ କହୁଛନ୍ତି ଜାଣିଛ? ଯାଅ ଯାଅ, ସେ ସାହୁ ଭାଉଜ ଡାକୁଛି, ଯାଅ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ହଁ, ନମସ୍କାର, ନମସ୍କାର।
ମୁଁ ଗୋଟେ ଓଡ଼ିଆ ଘରର ପିଲା।
ହଁ, ଆମେ ଜାଣିଛୁ ତମେ ଓଡ଼ିଆ ଘରର ପିଲା।
ଆଜି ମୁଁ ଆସିଛି କିଛି କହିବା ପାଇଁ।
କ'ଣ କହିବାକୁ କହୁଛ କୁହ।
4.5 କୋଟି ଓଡ଼ିଆମାନଙ୍କୁ ମୋର ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ହଁ, ବୁଝିଲ ଭାଉଜ, ସେଦିନର ଭୁଲ ପାଇଁ ତମର ଭୁଲ ନୁହେଁ ମ, ଶଳା ଆମ ଭଳିଆ ଛତରା ବାତରାଙ୍କର କେତେଟା ଭୁଲ ଅଛି, ନହେଲେ ତମେ ମାନେ ଏମିତି ହେଇପାରନ୍ତନି। ଶଳା ଆମମାନଙ୍କର ମନ ତ ଯାଇକି ସେଠି କୁଟି ହେଉଛି, ଆଉ ସେଇଥିପାଇଁ ତମେ ଆମକୁ ତମ ପନିପରିବା ଗୁଡ଼ା ଯଚେଇ ଚାଲିଛ ଶଳା, କିନ୍ତୁ ଆମେ ନେଇପାରୁନୁ ପୁରା। ଶଳା ହାତ ତ ପହଞ୍ଚି ପାରୁନି ତମ ପରିବା ପାଖକୁ। ଆଉ କ'ଣ କରିବୁ କହୁନ? କ'ଣ କଲେ ତମ ପରିବା ପାଖରେ ଯାଇକି ହାତଟା ପହଞ୍ଚିବ କହୁନ?
ମୋର ଛୋଟ ଭୁଲ ପାଇଁ।
ଆଚ୍ଛା ଭାଉଜ, ତମେ ଯୋଉଟାକୁ ଛୋଟିଆ ଭୁଲ ବୋଲି ଭାବୁଛ, ଏଇ ଦେଖୁନ, ଏ ଦେଖ, ତମେ ନିଜେ ଦେଖ, ତମେ ଏତେ ବଡ଼ ଛୋଟିଆ ଭୁଲ କରିଛ ଯେ ଲୋକ ତାଙ୍କୁ କ୍ଷମା ଦେବାକୁ ନାରାଜ।
ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି।
ବୁଝିଲ ଭାଉଜ, ଆଗ ଗୋଇଠାଟା ମାରିଦେବ, ତାପରେ ଗୋଡ଼ ହାତ ଧରିକି ବିଷ୍ଣୁ କହିଦେବ। ବା ଭାଉଜ ବା, ତମଠୁ ଚାଲାକି ଆଉ କେହି ନାହାନ୍ତି। ଭାବୁଛ ଏମିତି କହି ତମେ ଖସିଯିବାର ପ୍ଲାନ୍ କରୁଛ, କିନ୍ତୁ ନାଇଁ ନାଇଁ ନାଇଁ, ଆମ ଭଳିଆ ରୋଷ୍ଟର ବି ତମକୁ କେଉଁଠି ଛାଡ଼ିବେ? ତମେ ଏମିତି କରିଚାଲ, ଆମେ ବି ତମକୁ କରିଚାଲିବୁ, କେହି ଛାଡ଼ିବୁନି, ଆମେ ଲାଗି ପଡ଼ିବୁ। ତମେ ଗୁଡ଼ ହେଲେ ଆମେ ହେଲୁ ଜନ୍ଦା, ତେଣୁ ଛାଡ଼ିବା ଲୋକ ଆମେ ନୁହେଁ।
ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି।
ଆସ ଆସ, ଘର ଆଡ଼େ ଆସ ଆସ। ଏ ଭାଉଜ, ଥରେ ତ ଆସିଲ ତ ତମ ପପୟା ଦେଖେଇଦେଲ, ଏଥର ଆସିଲେ କ'ଣ ଦେଖେଇବ ଭାଉଜ, କହିଲ ଟିକେ? କହି ତ ଆମ ଦର୍ଶକମାନେ ଟିକେ ଶୁଣିଥାନ୍ତୁ, ଜାଣିଥାନ୍ତୁ ନା। ତମେ କହିଲେ ସିନା ଆମ ଦର୍ଶକମାନେ ଯାଇ ତମକୁ ଯାଇକି ଦେଖିବେ, ଆଉ ନହେଲେ କେମିତି ଯିବେ? ଆର ଥର ଭଣ୍ଡା ଦେଖେଇଲ ବୋଲି କେତେ ଦର୍ଶକ ଯାଇଥିଲେ କହୁନ? ଏଇଥର ସେମିତି କ'ଣ ଦେଖେଇବ ଟିକେ କହିଦିଅ।
ଆଗରୁ ଯେମିତି ପ୍ରୋଗ୍ରାମ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହେବନି।
ହଁ ପରା, ଏଇ ଦେଖୁନ, ଆମ ଭାଉଜଙ୍କର ଗୋଟେ ଛୋଟିଆ ଭୁଲ ପାଇଁ, ଏଇଥିପାଇଁ ବା ତମ ଗାଣ୍ଡିରେ ଲାଗି ଯାଇଛନ୍ତି। ତମେ ଏତେ ଛୋଟିଆ ଭୁଲଟା, ଏଇ ଟିକେ ସାମାନ୍ୟ ଭୁଲ ପାଇଁ